ମାନେ ଧାତବ ଅଧାତବ ଗୁଣକୁ ନେଇକି ତମେ ତାର ଯୋଉ ଅକ୍ସାଇଡ, ଗୋଟେ ମୌଳିକ ଯୋଉ ଅକ୍ସାଇଡ ସୃଷ୍ଟି କରେ, ସେ ଅକ୍ସାଇଡର ଗୁଣ ବି ସେଟ୍ କରିପାରିବ। ଯେମିତି ଧାତବ ଅକ୍ସାଇଡ ଗୁଡ଼ିକ ମୁଖ୍ୟତଃ କ୍ଷାରୀୟ। ଧର ସୋଡିୟମ ହେଲା କି ଲିଥିୟମ ହେଲା କି ପଟାସିୟମ ହେଲା, ଆମେ ଜାଣିଛେ ଏଗୁଡାକ ଧାତୁ। ତ ଧାତୁର ଅକ୍ସାଇଡ ଗୁଡାକ ମୁଖ୍ୟତଃ କ୍ଷାରୀୟ। ତେଣୁ ଧାତବ ଗୁଣ ଯଦି ଅଧିକ ହୁଏ, ତାହେଲେ ଅକ୍ସାଇଡର କ୍ଷାରୀୟ ଗୁଣ ବି ଅଧିକ ହେବ। ଧାତବ ଗୁଣ ଅଧିକ ହେଲେ ଅକ୍ସାଇଡର କ୍ଷାରୀୟ ଗୁଣ ଅଧିକ ହେବ। ତେଣୁ ଯଦି ମୁଁ ଦିଟା ଏଲିମେଣ୍ଟ ଭିତରେ, ଦିଟା ମୌଳିକ ଭିତରେ ଧାତବ ପ୍ରକୃତିକୁ କମ୍ପେୟାର କରିପାରିଲି, ତାହେଲେ ତାଙ୍କର ଅକ୍ସାଇଡର କ୍ଷାରୀୟ ଗୁଣକୁ ବି କମ୍ପେୟାର କରିପାରିବି। ଯେମିତି ଧର ଏଠି ଲିଥିୟମ ଅଛି, ସୋଡିୟମ ଅଛି। ଲିଥିୟମ ତଳେ ସୋଡିୟମ ରହିଛି। ଆମେ ହେଲେ କଣ କଥା ହେଲେ, ତଳକୁ ଗଲେ ଧାତବ ପ୍ରକୃତି ବୃଦ୍ଧି ପାଏ। ତାମାନେ ଲିଥିୟମ ଠୁ ସୋଡିୟମର ଧାତବ ଗୁଣ ଅଧିକ। ତ ଯଦି ଲିଥିୟମ ଠୁ ସୋଡିୟମର ଧାତବ ଗୁଣ ଅଧିକ ଅଛି, ତାହେଲେ ଲିଥିୟମର ଯୋଉ ଅକ୍ସାଇଡ ରହିଛି Li2O, ତାଠୁ ସୋଡିୟମର ଅକ୍ସାଇଡଟା ଅଧିକ କ୍ଷାରୀୟ ହେଇଥିବ। ହେଲା, ଯେହେତୁ ସୋଡିୟମର ଧାତବ ଗୁଣ ଅଧିକ, ସୋଡିୟମର ଅକ୍ସାଇଡଟି ଅଧିକ କ୍ଷାରୀୟ। ତେଣୁ ମୁଁ ଖାଲି ଧାତବ ପ୍ରକୃତି ନୁହଁ, ଧାତବ ପ୍ରକୃତିକୁ ଆଧାର କରିକି ଅକ୍ସାଇଡର କ୍ଷାରୀୟ ଗୁଣକୁ ବି କମ୍ପେୟାର କରିପାରିବା। ଅଲରାଇଟ, ତ ସେମିତି ଧର ସୋଡିୟମ ଆଉ ପଟାସିୟମକୁ ଆମେ କମ୍ପେୟାର କରୁଛେ। ସୋଡିୟମ ଠୁ ପଟାସିୟମଟା ଅଧିକ ଧାତବ, ପଟାସିୟମର ଧାତବ ପ୍ରକୃତି ଆହୁରି ବେଶୀ। ତାମାନେ ମୁଁ ଯଦି ପଟାସିୟମର ଅକ୍ସାଇଡ ନେବି K2O, ୟାର କ୍ଷାରୀୟ ଗୁଣ Na2O ଠୁ ବି ବେଶୀ ହବ, ଅଧିକ କ୍ଷାରୀୟ ହବ। ତ ଯେମିତି ଧାତବ ଅକ୍ସାଇଡ ଗୁଡାକ କ୍ଷାରୀୟ ଦେଖୁଛ, ସେମିତି ଅଧାତବ ଅକ୍ସାଇଡ ଏମାନେ ହଉଛନ୍ତି ମୁଖ୍ୟତଃ ଅମ୍ଳୀୟ, ଅଧାତବ ଅକ୍ସାଇଡ ଗୁଡା। ତେଣୁ ଅଧାତବ ଗୁଣ ଯଦି ଅଧିକ ହବ, ତାହେଲେ ଅକ୍ସାଇଡର ଅମ୍ଳୀୟ ଗୁଣ ଅଧିକ ହବ। ତ ଯେମିତି ଧର ମୁଁ ନାଇଟ୍ରୋଜେନ ଆଉ ଫସଫରସକୁ ଉଦାହରଣ ରୂପରେ ନେଇଛି। ନାଇଟ୍ରୋଜେନରୁ ଫସଫରସ ଯଦି ତଳକୁ ଯାଉଛ, ତଳକୁ ଗଲେ କଣ ହୁଏ? ଧାତବ ଗୁଣ ବୃଦ୍ଧି ପାଏ ବା ଅଧାତବ ଗୁଣ ହ୍ରାସ ପାଏ। ତେଣୁ ଯଦି ନାଇଟ୍ରୋଜେନ ଠୁ ଫସଫରସକୁ ଗଲେ ଅଧାତବ ଗୁଣ ହ୍ରାସ ପାଇଲା, ତାମାନେ ନାଇଟ୍ରୋଜେନର ଅଧାତବ ଗୁଣ ଅଧିକ ରହିଲା। ତ ଫସଫରସ ଠାରୁ ନାଇଟ୍ରୋଜେନର ଅଧାତବ ଗୁଣ ଅଧିକ। ତେଣୁ ଆମେ ଯଦି ନାଇଟ୍ରୋଜେନର ଅକ୍ସାଇଡ ନଉଛେ N2O3, ଆଉ ଫସଫରସର ଗୋଟେ ଅକ୍ସାଇଡ ନେଇଛେ P2O3, ଯେହେତୁ ନାଇଟ୍ରୋଜେନର ଅଧାତବ ଗୁଣ ଅଧିକ, N2O3 ଟା ଅଧିକ ଅମ୍ଳୀୟ। ତ N2O3 ର ଅମ୍ଳୀୟ ଗୁଣ P2O3 ଠୁ ଅଧିକ ହେଲା। ସିମ୍ପଲ ଜିନିଷ। ତମେ ଯଦି ଧାତବ ଅଧାତବ ଗୁଣକୁ କମ୍ପେୟାର କରି ଜାଣିଲ, ତାରି ବେସିସରେ ଅକ୍ସାଇଡର କ୍ଷାରୀୟ ଗୁଣ କି ଅମ୍ଳୀୟ ଗୁଣକୁ ବି ଆମେ କମ୍ପେୟାର କରିପାରିବା। ସେମିତି ଧର ଫସଫରସର ଅକ୍ସାଇଡ ଠୁ ଆମେ ଆଉ ଟିକେ ତଳକୁ ପଳେଇବା, ଆର୍ସେନିକର ଅକ୍ସାଇଡକୁ ପଳେଇବା। ତ ଫସଫରସରୁ ଆର୍ସେନିକ ଗଲେ ଅଧାତବ ଗୁଣ ଆହୁରି କମିଗଲା। ତେଣୁ ଆର୍ସେନିକର ଯୋଉ ଅକ୍ସାଇଡ ଥିବ, ତାର ଅମ୍ଳୀୟ ଗୁଣ P2O3 ଠୁ ବି ଆହୁରି କମ ହବ। ଓକେ, ତ ଏଇ ପାର୍ଟଟା ବୁଝିପାରିଲ ନା କିଛି କନଫ୍ୟୁଜନ କାହାର ଅଛି? ଏଗୁଡାକ ସର୍ଟ କ୍ୱେଶ୍ଚିନ୍ ଟାଇପର ପଚାରି ହବ। ଦିଟା ଅକ୍ସାଇଡ ଦେଇଦେବି, କେଉଁଟି ଅଧିକ ଅମ୍ଳୀୟ, କେଉଁଟି ଅଧିକ କ୍ଷାରୀୟ, ସେଟା ତମେ ଆନ୍ସର କରିପାରିବା ଦରକାର। ଓକେ, ଆଚ୍ଛା, ସେମିତି ଧାତୁ ଆଉ ଅଧାତୁର ପରସ୍ପର ସହିତ ଯେତେବେଳେ ପ୍ରତିକ୍ରିୟା ହୁଏ, ସେମାନେ ମୁଖ୍ୟତଃ ଗୋଟେ ଆୟନିକ ଯୌଗିକ ସୃଷ୍ଟି କରନ୍ତି। କାହିଁକି? ଆମେ କଥା ହେଲେ ଧାତୁ ଗୁଡା ହଉଛି ଇଲେକ୍ଟ୍ରୋ ପଜିଟିଭ ବା ବିଦ୍ୟୁତ ଯୁକ୍ତାତ୍ମକ, ସେମାନେ ଇଲେକ୍ଟ୍ରନ ତ୍ୟାଗ କରିକି ଏମିତି ପଜିଟିଭ ଆୟନ ଦିଅନ୍ତି। ସେମିତି ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କରିକି ଏଇଭଳିଆ ନେଗେଟିଭ ବା ବିଯୁକ୍ତ ଆୟନ ଦଉଛନ୍ତି। ତ ଗୋଟେ ଯଦି ଯୁକ୍ତ ଆୟନ ଅଛି, ଗୋଟେ ବିଯୁକ୍ତ ଆୟନ ଅଛି, ତାଙ୍କ ଭିତରେ ଆକର୍ଷଣ ହବ, ଅପୋଜିଟ ଚାର୍ଜ। ତେଣୁ ଆକର୍ଷଣ ହେଇକି Na plus ଆଉ Cl minus ଏମାନେ ପରସ୍ପର ସହିତ ଯୋଡି ହେଇ NaCl ଯୌଗିକ ସୃଷ୍ଟି କରିବେ। ତ ଏମିତି ଦିଟା ଆୟନକୁ ନେଇକି ଯୋଉ ଯୌଗିକ ଗଠନ ହୁଏ, ତାକୁ ତୁମେ ଗୋଟେ ଆୟନିକ ଯୌଗିକ ବା ଆୟନିକ କମ୍ପାଉଣ୍ଡ ବୋଲି କହିପାରିବ। ଆଉ ଆୟନିକ ଯୌଗିକର ଗୋଟେ କମନ ଗୁଣ ହଉଛି ଏଗୁଡ଼ିକ ସାଧାରଣତଃ କଠିନ ଆଉ ସେମାନଙ୍କର ଗଳନାଙ୍କଟା ଉଚ୍ଚ।
ହେଲା, ସାଧାରଣତଃ କଠିନ ଆଉ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ତ ଏଇ ପ୍ରକୃତି ଉପରେ ବି ତମେ କ୍ୱେଶ୍ଚିନ୍ସ ଏକ୍ସପେକ୍ଟ କରିପାରିବ। ତ ଏଇଟା ମୁଁ ସୋଡିୟମ ଆଉ କ୍ଲୋରିନକୁ ଗୋଟେ ଉଦାହରଣ ରୂପରେ ନେଇଛି। ତମେ ଏଠି ଯେକୌଣସି ଧାତୁ, ଯେକୌଣସି ଅଧାତୁକୁ ଉଦାହରଣ ନେଇକି କରିପାରିବ, ମାନେ ସେମ୍ ଜିନିଷଟା ଏକ୍ସପ୍ଲେନ କରିପାରିବ। ଯେମିତି ଧର ଏଠି ଗୋଟେ କ୍ୱେଶ୍ଚିନ୍ ଡିସ୍କସ୍ କରିବା। କହିଛି ଏକ୍ସ ଗୋଟେ ମୌଳିକ XCl2 ସଂକେତ ସହ, ମାନେ ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ ସୃଷ୍ଟି କରେ, ଆଉ ସେ କ୍ଲୋରାଇଡଟି କଠିନ ଏବଂ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗ୍ରୁପରେ, ଏଠି କଣ ଗୋଟେ ମିସିଂ ଅଛି, ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଏକ୍ସ ରହିବାର ସବୁଠାରୁ ଅଧିକ ସମ୍ଭାବନା ଅଛି? କ୍ୱେଶ୍ଚିନଟା ଏଇଆ ହେବା କଥା। ତ ଏକ୍ସ ଟା ପର୍ଯ୍ୟାୟ ସାରଣୀର କୋଉ ଗ୍ରୁପରେ ରହିବାର ସମ୍ଭାବନା ସବୁଠାରୁ ଅଧିକ? ତ ଏଠି ଏବେ ଦେଖ, ଆମେ ଯୋଉ ଏଇ କମ୍ପାଉଣ୍ଡଟା ନଉଛେ XCl2, ସେ କମ୍ପାଉଣ୍ଡରେ ଏକ୍ସ ଅଛି ଆଉ Cl ଅଛି। ଆମେ ଅଲରେଡି ଜାଣିଛେ Cl ବା କ୍ଲୋରିନ ହଉଛି ଗୋଟେ ଅଧାତୁ, ଏଟା ଆମେ ଜାଣିଛେ। ଏକ୍ସ ଟା ଯେହେତୁ ଜାଣିନେ ଏଟା କଣ ମୌଳିକଟା, ଏକ୍ସ ଟା ଆମେ କହିପାରିବାନି ଅଧାତୁ କି ଧାତୁ, ସେଟା ଜାଣିନେ ଏବେ। କିନ୍ତୁ ଯେହେତୁ ଆମେ କ୍ୱେଶ୍ଚିନରେ ଆମକୁ ଦେଇଛି XCl2 ହଉଛି ଗୋଟେ କଠିନ ପଦାର୍ଥ ଆଉ ତାର ଗଳନାଙ୍କ ଉଚ୍ଚ, ତା ଅର୍ଥ XCl2 ଟା ଗୋଟେ ଆୟନିକ ଯୌଗିକ ବୋଲି ଆମେ ଧରିପାରିବା। ଯଦି XCl2 ଟା ଗୋଟେ ଆୟନିକ ଯୌଗିକ ହେଲା, କ୍ଲୋରିନ ଟା ଅଧାତୁ ଅଛି, ତାହେଲେ X ନିଶ୍ଚୟ ଗୋଟେ ଧାତୁ ହେଇଥିବ। ଏତିକି ଜିନିଷ ଆଗ ତମେ ଇମିଡିଏଟଲି ଧରିବା ଦରକାର। ହେଲା, ଆମେ ହେଲେ କଥା ହେଲେ ଧାତୁ ଆଉ ଅଧାତୁ ପରସ୍ପର ସହିତ ମିଶିକି ଆୟନିକ ଯୌଗିକ ସୃଷ୍ଟି କରେ, ଯୋଉଗୁଡାକ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହେଇଥାଏ। ତେଣୁ କ୍ୱେଶ୍ଚିନରେ ଯେତିକି ଇନଫର୍ମେସନ ଅଛି ସେଇଥିରୁ ଆମେ ପ୍ରଥମେ ଜାଣିପାରିବା ଯେ ଏକ୍ସ ହଉଛି ଗୋଟେ ଧାତୁ। ଆଚ୍ଛା, ସେକେଣ୍ଡ ଜିନିଷ ହଉଛି ତମେ ଯଦି ଫର୍ମୁଲାକୁ ଦେଖୁଛ, XCl2 ମାନେ କଣ? X1Cl2। ତ ଆମେ ଯେତେବେଳେ ଏମିତି ଗୋଟେ ଫର୍ମୁଲା ଲେଖୁଛେ, ଆମେ କ୍ଲୋରିନର ଯୋଜ୍ୟତା ଏକ୍ସ ତଳେ ଲେଖୁଛେ, ଏକ୍ସ ର ଯୋଜ୍ୟତାକୁ କ୍ଲୋରିନ ତଳେ ଲେଖୁଛେ। ତ କ୍ଲୋରିନର ଯୋଜ୍ୟତା ଆମେ ଜାଣିଛେ 1, ତାହେଲେ ଏକ୍ସ ର ଯୋଜ୍ୟତା ହେଲା 2, ଯୋଉଟା Cl ତଳେ ଲେଖା ହେଇଛି। ତ ଏକ୍ସ ର ଯୋଜ୍ୟତା 2 ଅଛି। ଯୋଜ୍ୟତା ଯଦି 2 ଅଛି, ତାହେଲେ ସେଥିରୁ ତୁମେ କହିପାରିବ ଏକ୍ସ ଟା ଗ୍ରୁପ 2 କିମ୍ବା ଗ୍ରୁପ 16ରେ ରହିପାରିବ। ଯୋଜ୍ୟତାର କନସେପ୍ଟଟା ଆମେ ଆଗରୁ ବହୁତ ଡିଟେଲରେ କଥା ହେଇଛେ, ଟିକେ ଆଉ ଥରେ କହିଦଉଛି। ଗ୍ରୁପ 2 ଯଦି ତମେ ନଉଛ, ଗ୍ରୁପ 2ରେ ଯୋଉ ମୌଳିକ ଅଛି ସେମାନଙ୍କର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ ଥାଏ। ତେଣୁ ବାହ୍ୟତମ କକ୍ଷ ଯେହେତୁ 2ଟା ଇଲେକ୍ଟ୍ରନ ଅଛି, ସେଥିପାଇଁ ସେମାନଙ୍କର ଯୋଜ୍ୟତା ହବ 2। ଆମେ ଜାଣିଛେ ବାହ୍ୟତମ କକ୍ଷରେ ଯଦି 4ରୁ କମ ଇଲେକ୍ଟ୍ରନ ଥିବ, 4 ବା 4ରୁ କମ, ତାହେଲେ ଯେତିକିଟା ଇଲେକ୍ଟ୍ରନ ଥାଏ ଯୋଜ୍ୟତା ସେତିକି। ତେଣୁ ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ ଥିଲେ ଯୋଜ୍ୟତା 2। ସେମିତି ଗ୍ରୁପ 16ରେ ଯୋଉ ଏଲିମେଣ୍ଟ ଅଛି ସେମାନଙ୍କର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ ଅଛି। ତ ବାହ୍ୟତମ କକ୍ଷରେ ଯଦି 4ରୁ ଅଧିକ ଇଲେକ୍ଟ୍ରନ ଥାଏ, ତାହେଲେ ଯୋଜ୍ୟତା ଆମେ କେମିତି କାଢୁଥିଲେ? 8 ମାଇନସ୍ n, 8ରୁ ସେ ନମ୍ବରଟାକୁ ମାଇନସ୍ କରୁଥିଲେ। ତ ଯଦି ଆମର ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ଅଛି, ତାହେଲେ ଯୋଜ୍ୟତା ହବ 8 minus 6, which is also equal to 2। ତେଣୁ ଯୋଜ୍ୟତା 2 ଏତିକି ଦେଖିକି ତମେ ଧରିପାରିବା ଦରକାର ମୌଳିକଟା ଗ୍ରୁପ 2ରେ ରହିପାରେ କିମ୍ବା 16ରେ ରହିପାରେ। କିନ୍ତୁ ତା ସହିତ ଆମେ ଜାଣିଛେ ଏକ୍ସ ହଉଛି ଗୋଟେ ଧାତୁ। ତ ତମର ଗ୍ରୁପ 16ରେ ଗୋଟେ ବି ଧାତୁ ନାହିଁ। ଗ୍ରୁପ 16ରେ ଏଗୁଡା ସବୁ ଅଛି, ଅକ୍ସିଜେନ, ସଲଫର, ସେଲେନିୟମ, ଟେଲୁରିୟମ, ପୋଲୋନିୟମ। ତ ଏଠି ତମର ଧାତୁ ହିଁ ନାହିଁ, ଉପର ଗୁଡା ଅଧାତୁ, ତଳ ଗୁଡାକ ଉପଧାତୁ। ତେଣୁ ଯେହେତୁ ଏଠି ଧାତୁ ନାହିଁ ଆଉ ଏକ୍ସ ଗୋଟେ ଧାତୁ ବୋଲି ଆମେ ଜାଣିଛେ, ତ ନିଶ୍ଚୟ ଏକ୍ସ ଟା ଗ୍ରୁପ 2ରେ ହିଁ ରହିଥିବ। ଗ୍ରୁପ 2ରେ ସବୁତକ ଧାତୁ, ତମେ ବେରିଲିୟମ ନିଅ କି ମ୍ୟାଗ୍ନେସିୟମ ନିଅ, ଏଗୁଡା ସବୁ ଗ୍ରୁପ 2ରେ ଅଛି। କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ, ଏ ସମସ୍ତେ ହଉଛନ୍ତି ଧାତୁ। ତ ଏକ୍ସ ଟା ଏମାନଙ୍କ ଭିତରୁ ଯେକୌଣସି ଧାତୁ ହେଇପାରେ, ସେଟା ଆମେ କହିପାରିବାନି ଏକ୍ଜାକ୍ଟଲି କୋଉଟା, କିନ୍ତୁ ଆମେ ଏତିକି କହିପାରିବା ଏକ୍ସ ନିଶ୍ଚୟ ଗ୍ରୁପ 2ରେ ଅଛି। ତ ଏଇ ଟାଇପର ରିଜନିଂ ବେସ୍ଡ କ୍ୱେଶ୍ଚିନ୍ସ ଆସିପାରିବ। ଦେଖିଲ, ଏଇ କ୍ୱେଶ୍ଚିନ୍ ଆନ୍ସରଟା କ୍ଲିୟର ବୁଝିପାରିଲ ନା କାହାର କିଛି ଡାଉଟ ଆସୁଛି?
ହଁ, ସ୍ୱାଧୀନ, କଣ ପଚାରୁଛ?
ସାର୍, ସେ ଯୋଉ ଗ୍ରୁପ କୋଉ ଗ୍ରୁପରେ କେମିତି ରହୁଛି, ସେଇଟା କେମିତି କଣ ଜାଣିବି?
ଆଉ ଥରେ କହିଲୁ କ୍ଲିୟରଲି, ବୁଝିପାରିଲିନି କଣ ପଚାରିଲୁ।
ଏଇ ଯୋଉ ମୌଳିକ ଗୁଡିକ ସବୁ ଗ୍ରୁପରେ ରହୁଛନ୍ତି, ଗ୍ରୁପ 2, ଗ୍ରୁପ 7, ଆମେ ତାକୁ ସେଇଟା କେମିତି ଜାଣିବୁ? ସେଇଟା ଟିକେ ବୁଝି ହଉନି।
ଏଇ କ୍ୱେଶ୍ଚିନ୍ ପାଇଁ ପଚାରୁଛୁ ନା ଜେନେରାଲ ପଚାରୁଛ?
ନାଇଁ, ମୁଁ ଜେନେରାଲ ପଚାରୁଛି।
ଗୋଟେ ମୌଳିକ କୋଉ ଗ୍ରୁପରେ ରହିବ, ସେଟା ପରା ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି ସେଇଥିରୁ ବାହାରେ। ଯଦି
ମାନେ ଏଠି ଯେମିତି ଏମ ସେଲ ରେ 7ଟା ଅଛି, ମାନେ ଏଇଟା ଗ୍ରୁପ 7ରେ ରହିବ।
ନାଇଁ, 17ରେ।
ଏଇଟା କେମିତି?
ଗୋଟେ ତମର ମାନେ ପର୍ଯ୍ୟାୟ ସାରଣୀର ମଝି ପାର୍ଟଟାକୁ ଆମେ ଯାଇନେ। ମଝିରେ ଯୋଉ ପୋର୍ସନ ଟା ରହିଛି, ମାନେ ଗ୍ରୁପ 3ରୁ 12, ତା ବିଷୟରେ ଆମେ ହେଲେ କଥା ହଉନି, ତା ରୁଲ ଟିକେ ଅଲଗା। ଆମେ ହେଲେ କଥା ହଉଛେ ଗ୍ରୁପ 1, 2 ଆଉ 13ରୁ 18। ତ ତାଙ୍କ ଭିତରେ ତମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି ଦେଖିକି ତମେ ମୌଳିକର ଗ୍ରୁପଟା ବାହାର କରିଦବ। ତ ଯଦି ମୋର ବାହ୍ୟତମ କକ୍ଷରେ ବା କ ମାନେ ବାହ୍ୟତମ କକ୍ଷ ଆଉ ସେ ଅନୁସାରେ ଗ୍ରୁପ, ୟାର ଗୋଟେ ମ୍ୟାପିଂ ଅଛି। ମ୍ୟାପିଂ କଣ? ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଥିଲେ ଗ୍ରୁପ 1, ବାହ୍ୟତମ କକ୍ଷରେ ଦିଟା ଇଲେକ୍ଟ୍ରନ ଥିଲେ ଗ୍ରୁପ 2। ତ 1, 2 ହେଇକି କେତେ ଯାଏଁ ବଢେଇ ପାରିବି?
16।
ନାଇଁ, 8। ବାହ୍ୟତମ କକ୍ଷରେ ସର୍ବାଧିକ 8ଟି।
8ଟି ରହିପାରିବ।
ହେଲା, ତେଣୁ 1, 2 ପରେ 3, 4, 5, 6, 7, 8।
8।
ତ ଯଦି ତିନିଟା ଇଲେକ୍ଟ୍ରନ ଅଛି, ସେଟା ପଳେଇବ ଗ୍ରୁପ 13 କୁ। ଗ୍ରୁପ 3 ନୁହଁ, 13।
13।
ହେଲା, 3ରୁ 12 ଛାଡିଦିଅ, ତାର ରୁଲ ଅଲଗା, ସେଟା ଆମେ ପରେ, ତମେ ପରେ ଶିଖିବ। ସେମିତି 4 ହେଲେ ତାପରେ ସିରିଆଲି ଚାଲିଲା 14, 15।
15, 16, 17 ଆଉ 18 ଆଉ।
ହେଲା।
ଆଜ୍ଞା ସାର୍।
ଏତିକି ମନେ ରଖିହବ?
ଆଜ୍ଞା।